ବାନ୍ଧିଥାନ୍ତା। ଭାଗ୍ୟ ଭଲ, ପୋଲିସ ଗାଡି ପହଞ୍ଚିବା ଟାଇମରେ ଖସି ଚାଲି ଆସିଲା। ମୁହଁ ଫଟାଇ ମାରୁଛି।
ପୋଲିସ ବାନ୍ଧିଥାନ୍ତା? କାହିଁକି, କଣ କରିଛି ସେ?
ଏବେ ତୁ କହ, ମୁଁ କହିବି।
କହିଲା, ମାଳ ତ ପୁରିଲା ଭାଇ, ପୁରିଲା କାଳ, ତୋ ଭାଇ ଫଟେଇ ଅଛି ଚାରି ଜଣ।
ମୁଁ କହୁଛି, ଗୋଟେ କଲେଜ ଝିଅକୁ 8,000 ଟଙ୍କା ହଇରାଣ କରୁଥିଲି, କମେଣ୍ଟ ମାରୁଥିଲି। ତୋ ଭାଇ କୋଉଠି ଥିଲା କେଜାଣି, ସଲମାନ ଖାନ ପରେ ଏଣ୍ଟ୍ରି କରି ମାଡ଼ ମାରି ସେ ଟୋକାମାନଙ୍କ ମୁହଁ ଫଟେଇ ଦେଇଛି।
ରେଶମା, ଏବେ ତୁ କହିଲୁ, ତୋ ଭାଇ ଠିକ କରିଛି ନା ଭୁଲ କରିଛି?
ବହୁତ ଭଲ କରିଛୁ, ତତେ ପୁରସ୍କାର ମିଳିବ।
ଏଇ ଏ ଚକୋଲେଟ, ଜମାରୁ ପିନ୍ ମାରିଲା ଭଳିଆ କଥାବାର୍ତ୍ତା କରିବୁନି, ହଁ।
ସେ କଣ ପିନ୍ ମାରିଲା? ସେ ତ ସତ କହୁଛି।
ଆଜି ନୁହେଁ, ଏ କଥା ମୁଁ ତାକୁ ଅନେକ ଥର କହିଲିଣି, ହେଲେ ସେ କଣ ମୋ କଥା ବୁଝୁଛି?
ଆଚ୍ଛା, ଆଜି ତମେମାନେ ସବୁ ମିଶି ଯାଇଛ, ଆଉ ତୁ ବି ତାଙ୍କ ସାଙ୍ଗରେ ମିଶି ଯାଇଛୁ। ମନେ ପକେଇଲୁ, ସେଦିନ ଯୋଉ ପପୁ ଗ୍ୟାଙ୍ଗ ଲୋକମାନେ ତତେ ଟେକି ନେଇଥିଲେ, ତୁ ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାର କରୁଥିଲୁ, କେହି ବଞ୍ଚେଇଲେ? ଯଦି ମୁଁ ଠିକ ସମୟରେ ପହଞ୍ଚି ନଥାନ୍ତି, ସେ ଚକୋଲେଟ ଆଉ ଚକୋଲେଟ ହେଇ ନଥାନ୍ତା ମ, ଖାଲି ଚରି ପଡିଥାନ୍ତା।
ସେ କଥା ଠିକ ଯେ।
ଆରେ, ହିରୋଇନ ବିପଦରେ ପଡ଼ିଲେ ହିରୋ ଫାରିବ, ଫାଇଟିଂ କରିବ, ଏଟା ନିଶ୍ଚିତ। ଆଉ ତା ବୋଲି କଣ ଯୋଉଠି ନାହିଁ ସେଇଠି ହିରୋ ବାହାରି ଫାଇଟିଂ କରିବ? ଲୋକ ତତେ ମାଳେ ହିରୋ କହିବେନି?
ଆଉ ସେମିତି କହିଲେ ହିରୋଇନଙ୍କ ପ୍ରେଷ୍ଟିଜ ଲିକ୍ ହେଇଯିବ।
ଏଇ, ଚୁପ୍।
ଅବୁ ଘରେ ନାହିଁ। ସେ ଘରକୁ ଆସି ଯଦି ତୋର ମାରପିଟ କଥା ଶୁଣିବ, ତାହେଲେ ତୋ ତକଦୀର ଖରାପ।
ତାମାନେ ତମେ ସବୁ କହୁଛ ମୁଁ ଗଲତ କରିଛି?
ହଁ।
ଗଲତ କରିଛି ତ?
ମହାନଦୀ ବନ୍ଧ ତିଆରି ଥିଲେ ସେ କଟକର ଭାଇ, ମୁଁ ସଜନେ କଟକର ଭାଇ ମୁଣ୍ଡି। ଜାଣି ଦେବେ କଥା ତ ଚାଚା, ଯଦି ଜାଣି ଦେବେ କଥା ତ ଫଟେଇ ଦେବେ।
ଏଇ, ଏ ହାଇଦର ତମ ଭଳି ମାଇଚିଆ ନୁହଁ ମ, ପକ୍କା ମାର। ଯୋଉଠି ଗଲତ କାମ ସେଇଠି ହାଇଦର, ଯୋଉଠି ଅତ୍ୟାଚାର ସେଇଠି ହାଇଦର।
ଯୋଉଠି ଆସ୍କା ଫଟି ଠିପି ଖୋଲା ହେ, ସେଇଠି ଭିକୁ ଆଣ୍ଡ ଭିକାରୀ।
ଠିକ ଅଛି, ତୁମ ସବୁ କେତେ ପାରିଲା ବାଲା अपने आप ଜଣା ପଡ଼ିଯିବ। ଖାଲି ଅବୁ ଆସୁ।
ଆସୁ ଆସୁ, ମୁଁ କଣ ତାକୁ ଡରିଛି ନା କଣ?
ଦେଖୁଛୁ ତ, ଦେଖୁଛୁ ତ, ଏଇଟା କେଡ଼େ ବଡ଼ ଗାଲୁଆ। ଆକୁ ଆମେ କେହି ବୁଝେଇ ପାରିବାନି, ଆକୁ କେବଳ ଏଇ ମୋହିନୀ ବୁଝେଇ ପାରିବ।
ନାଁଟା ତାହେଲେ ମୋହିନୀ। ଆମେ ଡବା ହେଲେ ସିଏ ଇଞ୍ଜିନି। କହିଲା, କୋଉ ମନ୍ତ୍ର ପଢି ତାର ଜଳେଇବ ଲାଇନି। ଆମେ ଡବା।
ଏ ମତେ ବହୁତ ଜୋର ଭୋକ କଲାଣି, ଚାଲ ଚାଲ, କଣ ଦିଟା ଖାଇବାକୁ।
ଆଚ୍ଛା, ଆସ।
କହିଲା, ଖିଡ଼ିଦେ ଗଧିକା ଧା, ଖିଡ଼ିଦେ ଗଧିକା ଧା।
ଏଇ, ଏଇ। ମତେ ଭାରି ଭୋକ ହେଲାଣି।
ଏଇ, ଏଠିକା, ତତେ କଣ ଶୁଭୁନି? ଏଠିକା।
ଏଇ, ତୁ କଣ ମତେ ଧମକେଇକି ଡାକୁଛୁ? ହଁ।
ଆଉ କଣ କଳି ଆସରେ ଡାକିଥାନ୍ତି, ହେଇଟି ଶୁଣୁଛ?
ଯେମିତି ଡାକିଲେ ଆଉ ଥରେ ଡାକ ନା। ଏ ହେଇଟି ଶୁଣୁଛ, ମାନେ ବିଶ୍ୱାସ କର, ହାର୍ଟଟା ଯୋଉ ସ୍ପିଡରେ ଚାଲିଥିଲା, ପୁରା ସ୍ଲୋ ମୋସନରେ ଚାଲିବା ଆରମ୍ଭ କଲା। ମାନେ ଏଇ ସ୍ପିଡରେ ଚାଲିଥିଲା, ଏବେ ପୁରା ଏମିତି ଚାଲିଛି।
ଏ, ସେ ଇମୋସନାଲ ଡାଇଲଗ ବନ୍ଦ କର, ମତେ କୁହ।
I love you.
ମାନେ?
କହିଲୁ ପରା କହିବା ପାଇଁ।
ମୁଁ କଥା ସେଇଆ କହିବାକୁ କହିଲି।
ନାଇଁ, ମୁଁ କଣ କହିଲି?
I love you.
କଣ?
କହିଲି ପରା I love you.
କଣ?
I love you.
I love you too.
ଦେବି ଯେ ଗୋଟେ, ବେଶୀ ଗପୁଛି। ତତେ କେତେଥର କହିଲୁଣି?
କଣ?
ତୋ ଚରିତ୍ର ବଦଳା ବୋଲି।
ତାହେଲେ ମୁଁ କଣ କରିବି? ଏ ସାର୍ଟ ପ୍ୟାଣ୍ଟ ଓହ୍ଲେଇକି ରଖିଦେବି, ଶାଢୀ ସାୟା ବ୍ଲାଉଜ ପିନ୍ଧିବି।
ଓହୋ।
ହଉ।
ସେ ଗୁଣ୍ଡା ଗର୍ଦି ମାଡ଼ ଗୋଳ ସବୁ ସାର, ଭଲ ମଣିଷ ହ।
ଆଚ୍ଛା, ମତେ ଆଗେ ବୁଝେଇବୁ, ଭଲ ମଣିଷ କାହାକୁ କୁହାଯାଏ? ସିନେମାରେ ହିରୋ ଫାଇଟ୍ କଲେ ଟିକେଟ ନେଇକି ଯିବ, ବସିକି ତାଳି ମାରିବ। ଆଉ ଯଦି ରିଏଲରେ ଫାଇଟ୍ କଲା, ଗୁଣ୍ଡା ଲଫଙ୍ଗା ବଦମାସ।
ହଉ ଥା, ହିରୋ ବୋଲି ନିଜକୁ ନିଜେ ଭାବୁଥା। ମୋ ଭାଇ ମୋ ବାହାଘର ଠିକ କଲେଣି।
ତୋର ବାହାଘର ହେଇଯିବ?
ଖାଲି ପ୍ରସ୍ତାବ ଉପରେ ପ୍ରସ୍ତାବ ଆସୁଛି, କେତେ ବଡ ବଡ ଅଫିସର ବି ଅଛନ୍ତି।
ସତ କହୁଛୁ ତୁ?
ତୁ ତ କିଛି ବୁଝୁନୁ, ବୁଢା ଚାଚାଙ୍କ ଉପରେ ବୋଝ ହେଇ ରହୁଛୁ। ତୁ କଣ ମତେ ପୋଷିବୁ? ତୁ ଏମିତି ଅନେଇଥିବୁ, ମତେ ଆଉ ଜଣେ ଆସି ତୋରି ଆଖି ଆଗରୁ ନେଇଯିବ, ତାପରେ ତୁ ବୁଝିବୁ।
କେମିତି ନବ?
କନ୍ୟା ସଜେଇ।
ସତରେ?
ଆଉ କଣ ମିଛରେ?
କେବେ?
ଏ ହେଇପାରେ ଖୁବ ଶୀଘ୍ର।
ଜାଣିଛୁ, ଯେଉଁଦିନ ତୋର ବାହାଘର ହବ, ଯେଉଁଦିନ ତୋର ବର ଆସିବ, ଯେଉଁଦିନ ତୁ ବୋହୂ ବେଶ ସାଜିବୁ, ସେଦିନ ମୁଁ
ସେଦିନ?
ସେଦିନ ମୁଁ
ଆରେ ବାବା, ସେଦିନ କଣ ହବ?
ସେଦିନ ମୁଁ ମଦ ପିଇକି ନାଚିବେ।
କଣ ହବ?
ଏ ବହିନୀ, ମୁଁ ସେମିତିଆ ପ୍ରେମିକ ନୁହଁ ଯିଏ ତୋ ବାହାଘର ଦିନ ମଦ ପିଇବି ଆଉ ଗାଇବି, ତୁ ଚାଲିଯିବୁ ତୋ ଶାଶୁ ଘର ଫୁଲର ସବାରିରେ, ମୁଁ ଚାଲିଯିବି ମଶାଣିକୁ ମୋର କଣ୍ଟାର କୋକେଇ। ଏଇ, ମୁଁ ସେମିତିକା ପ୍ରେମିକ ଯିଏ ତୋ ବାହାଘର ଦିନ ଥଣ୍ଡାରେ ଜଲଜିରା ମିଶେଇବ, ପିଇବ ଆଉ ତାପରେ ଗାଇବ, ତୁ ଚାଲିଯିବୁ ତୋ ଶାଶୁ ଘର ଫୁଲର ସବାରିରେ, ମୁଁ ଶୋଇଥିବି ଆଉ ଗୋଟେ ଧରି ଓୟୋ ଏସି।